ଆଜ୍ଞା ନମସ୍କାର।
ନମସ୍କାର।
ଆଜି ପ୍ରୋଗ୍ରାମ ଚାଲିଥିଲା, କେତେ ଭଲ ହେଲା, କେତେ ଘଣ୍ଟା ହେଲା, ଟିକେ ଆପଣ କହୁନ୍। ପରିଚୟ ଟିକେ।
ଆଜ୍ଞା, ବହୁତ ଭଲ ହେଲା। ମୋର୍ ନାଁ ହଉଛି ଆଜ୍ଞା ବିନାୟକ, ମୋର୍ ଗାଁ ହଉଛି ଶୁଆପାବଲି ଆଜ୍ଞା। ଆଜି ସେ କୁସୁମ ଝୁଲି ଆଜି ପ୍ରୋଗ୍ରାମ ଥିଲା ଆଜ୍ଞା।
ଆଜ୍ଞା, ଆପଣଙ୍କୁ ପରିଚୟ ଟିକେ।
ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ଉପେନ୍ଦ୍ର। ମୋର୍ ଗାଁ ହଉଛେ ଦଧିମୁଣ୍ଡା, ପଞ୍ଚାୟତ ହଉଛେ ବରଗୁଛା, ଜିଲ୍ଲା ବୌଦ୍ଧ, ବ୍ଲକ ହଉଛେ କଣ୍ଟାମାଲ। ଆଜି କୁସୁମଝୁଲି ଗ୍ରାମରେ ନୃତ୍ୟ କରୁଥିବାରୁ ବହୁତ ଖୁସି ଲାଗୁଛେ ମୋତେ। ମୋର୍ ପିଲାମାନଙ୍କୁ ଧରିକିରି ନୃତ୍ୟ କରୁଥିବାରୁ ମୁଇଁ ବହୁତ ଆନନ୍ଦ ହେଇକିରି ରହିଛେ। ମୋର୍ ପିଲାମାନଙ୍କର ଉପରେ ଆଧାରିତ ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ।
ଆଜ୍ଞା ନମସ୍କାର। ମୋ ନାମ ପ୍ରଶାନ୍ତ ବେହେରା, ଘର ଶିଆଳିମୁଣ୍ଡା, ପଞ୍ଚାୟତ ଗୁଛାପଡ଼ା।
ହ୍ୟାଲୋ। ଆସ ଆସ, ଲାଗ ସବୁ ସଇଲାନ।
ଆଜି ଏଇ କୁସୁମଝୁଲିରେ ମୁଁ ଶବରରେ ଅଭିନୟ କରୁଛେ, ମୋତେ ବହୁତ ଭଲ ଲାଗୁଛି।
ହଉ ହଉ, ଆସ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଆଇଲେ ନ ହୋ, ବନ୍ଧ ନ ଅଛ ବୋଇଲେ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଗୁପ୍ତେଶ୍ୱର ପ୍ରଧାନ।
ବନ୍ଧ ଦାରୁ।
ଗ୍ରାମ ହେଲା ଡିମିରିଝୁଲି, ପୋଷ୍ଟ ଟୁଣ୍ଡୁମାଲ, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ଆଜି ଏ କୁସୁମଝୁଲିରେ ଶବର ନୃତ୍ୟ କରିଥିବାରୁ ମୋତେ ବହୁତ ଗର୍ବିତ ମନେ ହେଉଛି।
ବ୍ୟାଗ ତମର ତଲେ ରଖିଦେଇଥିଲି, ଆନ ଯା।
ଯେହେତୁ ଆମେ ଆମର ଗୁରୁଙ୍କର ସାଙ୍ଗରେ ଆଜି କରିଛୁଁ, କେତେ ଭୁଲ ହେଲା, କେତେ ଠିକ୍ ହେଲା, ଆପଣମାନଙ୍କର ଦୟାରୁ ଆମେ ସେଟା ଜାଣିପାରମା। କେନ୍ଟା ଠିକ୍, କେନ୍ଟା ଭୁଲ ହେଲା, କମେଣ୍ଟ ମାଧ୍ୟମରେ ଜଣାବେ। ଏଇ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ବହୁତ ମାତ୍ରାରେ ସେୟାର କରିବେ। ନମସ୍କାର।
ବାବୁରେ, ପ୍ରଥମରେ ସତ୍ୟଯୁଗ, ତାପରେ ତ୍ରେତୟା ଯୁଗ ଆସିବା। ହଁ,
ଅନନ୍ତ ଯୁଗରେ ଛାଡ଼ିଦେଲୁ ଯେ।
ଅନନ୍ତ ଯୁଗ। ହଁ ବାବୁରେ, ସତ୍ୟ ଯୁଗଟା ତାଙ୍କର ଆଡୁ ଆସିବା, ତ୍ରେତୟା ଯୁଗଟା ଆମର ଆଡୁ ଆସିବା।